Hi friends, good afternoon, Jay Jagannath, happy new year. ଆପଣମାନେ ସମସ୍ତେ ନୂଆ ବର୍ଷରେ ଖୁସିରେ ରୁହନ୍ତୁ, ବର୍ଷଟା ଆପଣମାନଙ୍କର ସୁଖମୟ ହେଉ, ଏହା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ବର୍ତ୍ତମାନ ଆମେ ରାଉରକେଲାର ଝିରପାଣି ଏରିଆର ନଦୀ କୂଳ ସାଇଡ଼୍ ପିକନିକ୍ ସ୍ପଟ୍ରେ ମାନଙ୍କରେ ଅଛୁ। ମୁଁ ଏବଂ ମୋ ଫ୍ୟାମିଲିଙ୍କୁ ନେଇକି ଆମେ ସବୁ ଆସିଛୁ। ଆମେ ବର୍ତ୍ତମାନ ପିକନିକ୍ ସ୍ପଟ୍ରେ ଏ ଗାଡ଼ି ନେଇକି ଆସିଛୁ ଆମେ। ଇଏ ହେଲେ ଆମ ଶାଳକ ବନ୍ଧୁ, ଆମ ଶାଳକ ବନ୍ଧୁ ଇଏ ଆମର। ହାଇ କୁହନ୍ତୁ। ହାଇ। ଇଏ ଆମ ପୁଅ ସାଇ ସ୍ୱରୂପ। ହାଇ, ଟେଲ୍ ହାଇ। ଗୁଡ୍। ଇଏ ଆମ ଝିଅ ଗେହ୍ଲି। ଦେଖନ୍ତୁ ଦେଖନ୍ତୁ, ୟା ଭିଡ଼ିଓ ଆପଣ ଦେଖିଥିଲେ ପ୍ରଥମେ। ଏବଂ ଆମ madam.
Hi, happy new year.
Okay.
Happy New Year to all.
ଆଉ ଏଇ ଯେଉଁ ରାସ୍ତାରେ ଆପଣ ଦେଖୁଛନ୍ତି ଗାଡ଼ି ସବୁ ଆସୁଛି, ଏଇଟା ରାଉରକେଲା ପଟୁ ଆସୁଛି ଏବଂ ଏଇ ପାଖ ରାସ୍ତାକୁ ବୁଲେଇ ଦେଲେ ସମସ୍ତେ ଯାଉଛନ୍ତି ଇଆଡ଼େ ଝାଡ଼ଖଣ୍ଡ ଏରିଆକୁ, ନୂଆଗାଁ ଏରିଆକୁ। ଇଆଡ଼େ ଝାଡ଼ଖଣ୍ଡଟା ପାଖ, ଜଷ୍ଟ ନଦୀ କ୍ରସ୍ କରିକି ଆମେ ଠିଆ ହେଇଛୁ। ଏବଂ ଅନେକ ଦୂରରେ ସେ ପାଖରେ ସବୁ ପିକନିକ୍ ମାନ ଚାଲିଛି। ନୂଆ ବର୍ଷ, ତେଣୁ ପିକନିକ୍ ସବୁ କରୁଛନ୍ତି ସପରିବାର ଆସିକି। ଓକେ ଫ୍ରେଣ୍ଡସ୍, ଦେଖିଲେ ଇଏ ହେଲା ଝିରପାଣି ଏରିଆ, ଝିରପାଣି ନଈ। ଖରା ଇଆଡ଼ୁ ପ୍ରବଳ ଆସୁଛି। ବ୍ରିଜ୍ ଉପରେ କେତେ ଲୋକ ଆଜି ନୂଆ ବର୍ଷର ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଓଡ଼ିଶାରୁ ଝାଡ଼ଖଣ୍ଡକୁ କନେକ୍ଟ କରିଥିବା ଏ ନଈ କୋଏଲ ନଦୀ। ଏଇ ନଦୀ ଉପରେ ଆଗରୁ ବ୍ରିଜ୍ ନଥିବାରୁ ଲୋକ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ। ପାଖାପାଖି 20ରୁ 25 କିଲୋମିଟର ବୁଲି ବୁଲି ଆର ସାଇଡ଼୍ ଝାଡ଼ଖଣ୍ଡ ସାଇଡ଼୍ ଗାଁକୁ ଯାଉଥିଲେ। ଏଇ ବ୍ରିଜ୍ ହେଇଯିବାରୁ ସବୁ 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ସବୁକିଛି ମେକଅପ୍ ହେଇଗଲା। ଏବେ ଆମେ ଆଗକୁ ଆଗକୁ ବଢ଼ିବା। ସରୁ। ଆଗକୁ ଦେଖିବା। ସେକେଣ୍ଡ ନୁହେଁ, ଦେଖୁନୁ ସେ ଭାଉଜ ଠିଆ ହେଇଛନ୍ତି।
ମାମା ଏବେ ପାହାଡ଼କୁ ଯିବେ ମାମା।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଝିରପାଣି ରାଉରକେଲାର ବ୍ରିଜ୍ ଉପରକୁ ଉଠିବାକୁ ଯାଉଛୁ। ବ୍ରିଜ୍ ଆରମ୍ଭ ହୋଇଛି, ଦେଖନ୍ତୁ ଗାଡ଼ି ସବୁ ଯିବା ଆସିବା କରୁଛନ୍ତି। ଯେହେତୁ ପିକନିକ୍ ଆଜି ବାରି, ନୂଆବର୍ଷ ବାରି, ତେଣୁ ବହୁତ ଭିଡ଼ ଅଛି ବ୍ରିଜ୍ ଉପରେ। ଠିକ୍ ଅଛି, ଦେଖୁଥାନ୍ତୁ।
ବାବା, ଏଟା ହେଲା ବିଚ୍। ହଁ।
ଇଆଡ଼ୁ ସିଆଡ଼ୁ ବୁଲେଇକି ଦେଖ।
ଆମେ କଣ ବିଚ୍?
ଗାଡ଼ି ସବୁ ରହୁଛି ଏଠି।
ମୁଁ ଆରଜେ କୋୟଲ ଅଛି ଆପଣମାନଙ୍କ ସାଥିରେ। ନୂଆ ବର୍ଷର ମୌକା ଅଛି, ଏ ମାହୋଲଟା ସଙ୍ଗୀତମୟ ହେଇଯାଇଛି। ଆଜି ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଆମ ସମସ୍ତଙ୍କର ଅତି ଫେଭରେଟ୍, ଅତି ପ୍ରିୟ, ଆମ ସମସ୍ତଙ୍କର ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ସାର୍। ସାର୍, ଏତେ ବଡ଼ କରିୟର ଆପଣଙ୍କର, ମ୍ୟୁଜିକ୍ କରିୟର, ତା ଭିତରେ କିଛି କମ୍ପ୍ଲିମେଣ୍ଟ, ସେମିତି କିଛି ଭଲ ପାଇବା ଏମିତି ବି ଆପଣଙ୍କୁ ମିଳିଥିବ ଯୋଉଟା
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଅନେକ ଅନେକ ଧନ୍ୟବାଦ ଆପଣମାନେ ଆମକୁ ଦେଖୁଥିବାରୁ। ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିବ ତେବେ ଦୟାକରି ସେୟାର, ଲାଇକ୍ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମାନ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଏବଂ ଆପଣ ଦେଖି ଏନ୍ଜୟମେଣ୍ଟ କରିପାରିବେ। ଏବଂ କିଛି ଜ୍ଞାନ ମଧ୍ୟ ଆମେ ଯେଉଁ ଯେଉଁ ଏରିଆର ଯେତେବେଳେ ଯାହା ହେବ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଏଥିରେ କିଛି ଚିନ୍ତା ନାହିଁ। ତ ବର୍ତ୍ତମାନ ମୁଁ ରଖୁଛି। ବହୁତ ବହୁତ ଧନ୍ୟବାଦ, ବାଏ।